ମାନନୀୟ ସୁଧୀ କଳାପ୍ରେମୀ ଦର୍ଶକ ବନ୍ଧୁ ତଥା ନାମପ୍ରେମୀ, ଭଜନ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ନାମ ସଂକୀର୍ତ୍ତନକୁ 3 ଦିନ ଧରି ଡାକବାଜି ଯନ୍ତ୍ର ଜରିଆରେ ଦୂର ଦୂରାନ୍ତରେ ହୃଦୟ ସହକାରେ ଶ୍ରବଣ କରୁଥିବା ସମସ୍ତ ଗୌରଭକ୍ତବୃନ୍ଦମାନଙ୍କୁ ମା ଜାଗୁଳାଇ କୀର୍ତ୍ତନ ମଣ୍ଡଳୀ ପ୍ରିୟ ସାଇ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତିଭରା ଶୁଭେଚ୍ଛା। ସତରେ ଏଇ ଗ୍ରାମର, ଏଇ ଟିଲୁଆ ତାଳପଦା ଗ୍ରାମର ଅଷ୍ଟମ ପ୍ରହରୀ ପାଇଁ ସମସ୍ତ କର୍ମକର୍ତ୍ତା, ସହଯୋଗିତା, ଅର୍ଥଦାତା, ବୁଦ୍ଧିଦାତା, ଶ୍ରମଦାତା ତଥା ଏହି ଅଷ୍ଟମ ପ୍ରହରର ପାଲ ଗୋଟେଇବା ଠାରୁ ପାଲ ଉଠେଇବା ପର୍ଯ୍ୟନ୍ତ ସମସ୍ତ ଉପଭୋକ୍ତାମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତିଭରା ଶୁଭେଚ୍ଛା। ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଏହି ଅନୁଷ୍ଠାନ ଚିର ଉଜ୍ଜଳ ହୋଇ ରହୁ ଆଉ ସେଇ କର୍ତ୍ତାମାନଙ୍କର ସଦ୍ବୁଦ୍ଧି, ସତ୍ଜ୍ଞାନ, ସତ୍ଚିନ୍ତା ସଦା ସର୍ବଦା ଭରି ରହିଥାଉ ତାଙ୍କ ମନ ଭିତରେ। ଏତିକି ମୋର ପ୍ରଭୁଙ୍କ ପାଖରେ କାମନା। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଅଷ୍ଟମ ପ୍ରହରର ତୃତୀୟ ପାହାଚରେ କିଛି ରସ କୀର୍ତ୍ତନ ମାଧ୍ୟମରେ ମିଠା ମିଠା ଭକ୍ତି ଗୀତର ସଙ୍ଗୀତର ବିଶେଷ କାର୍ଯ୍ୟକ୍ରମ ଭଜନ ଶ୍ରଦ୍ଧାଞ୍ଜଳି। ତେବେ ଆସନ୍ତୁ ସଦନ ଶ୍ରଦ୍ଧାଞ୍ଜଳି ସର୍ବପ୍ରଥମେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଆରାଧନା କରିବା। ସେ ତ ଜଗନ୍ନାଥ, ସେ ଜଗତର ନାଥ, ଯାହାର ହାତ ବଡ଼ ହାତ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଧୂଳି ବଡ଼ ଦାଣ୍ଡର ଧୂଳି, ଯାହାର ନେତ ବଡ଼ ଦେଉଳର ନେତ, ଯାହାର ବାନା ପତିତ ପାବନ ବାନା, ଯାହାର ଜଳ ନରେନ୍ଦ୍ରର ଜଳ, ଯାହାର ପ୍ରସାଦ ମହାପ୍ରସାଦ। ସେଇ ମହାପ୍ରସାଦକୁ ପାଇବା ପାଇଁ ଭକ୍ତ ଜଣେ କେତେ କଷ୍ଟ ଭଳି ଚାହିଁ ରହିଥାଏ ସେଇ କଳା ଶ୍ରୀମୁଖକୁ ଟିକେ ଦର୍ଶନ କରିବ ବୋଲି। ତେବେ କେଡ଼େ ସୁନ୍ଦର ଏଇ ଓଡ଼ିଶା, କେଡ଼େ ସୁନ୍ଦର ଏଇ ଓଡ଼ିଶାର ମାଟି, କେଡ଼େ ସୁନ୍ଦର ସେଇ ଓଡ଼ିଶାର ମାଟି ଉପରେ ସ୍ଥାନ ପାଇଥିବା 33 କୋଟି ଦେବାଦେବୀଙ୍କର ମନ୍ଦିର, କେଡ଼େ ସୁନ୍ଦର ସେଇ ଚନ୍ଦ୍ରଭାଗା, ସକାଳର ସୂର୍ଯ୍ୟ ସଞ୍ଜ ଚନ୍ଦ୍ରରେ ଆଲୋକିତ ହୁଏ ସାରା ଓଡ଼ିଶା। ସେଇଥିପାଇଁ ତ ସମସ୍ତ ଓଡ଼ିଶାବାସୀ ଏକତ୍ରିତ ଏକ ଲୟ, ଏକ ମନ, ଏକ ଭାବରେ କହନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣରେ ଭକ୍ତି ଅର୍ପଣ କରି ମା ଜାଗୁଳାଇ କୀର୍ତ୍ତନ ମଣ୍ଡଳୀ ତାର ସର୍ବପ୍ରଥମେ ଏକ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା, ଯେଉଁ ଭଜନଟି ସମ୍ବଲପୁରୀ ଭଜନ। ଆସନ୍ତୁ ସେ ସମ୍ବଲପୁରୀ ଭଜନଟି ଶୁଣିବା। ବନଫୁଲ ପିନ୍ଧି ଦିଶୁ ବନମାଲିଆ ଚାମୁଣ୍ଡା।